ନେସେନା ଲାଗିବ, କଣ ଲାଗିବ?
ନେସେନା। ଦି ଭାଇ କି ଏକା ବେଳେ ମୁତ ମାଡୁ।
କହିଲା ବର୍ଷା ହେଇଛି, କାଦୁଅ ହେଇଛି, ନେସେନା ମାଡ଼ିବ କଣ? ମାନେ ଗୋଷ୍ଟ ବ୍ଲକ ଯିବ ନା ତମେ ବାହା ହେବାକୁ ଯିବ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନନ୍ଦୁ welcome କରୁଛି ମୋର ଫାଷ୍ଟ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସେମିତି ଭଲ ଥାନ୍ତୁ। ଫ୍ରେଶ ଅବିକା ଟାଇମ୍ ହେଲାଣି ଫିଲହାଲ 3ଟା 3:30 ଟାଇପ୍ର। ତ ଅବିକା ଜଷ୍ଟ ମୁଁ ଶୋଇକି ଉଠିଲି। ପାଗ ସେମିତି କିଛି ଖାସ୍ ନାହିଁ, ହାଲକା ବର୍ଷା ଉଠେଇଛି, ଫିର୍ ବି ଚଳିବ। ତ ଆଜି ଆମର ପ୍ଲାନ୍ ଅଛି ଗୋଷ୍ଟ ବ୍ଲଗ୍ ଯିବାର, ଆଜିଠାରୁ ଷ୍ଟାର୍ଟ ହେବ। ଆଜି ମୋର ଫାଷ୍ଟ ବ୍ଲଗ୍ ବି ଷ୍ଟାର୍ଟ ହେଉଛି, ଗୋଷ୍ଟ ବ୍ଲଗ୍ ବି ଆଜିଠାରୁ ଷ୍ଟାର୍ଟ ହେବାର ଅଛି। ତ ଦେଖାଯାଉ କ'ଣ ଅଛି କ'ଣ ନାହିଁ। ଚାଲ ଯିବା। ଭୋକ ପ୍ରବଳ ହେଲାଣି, ଶୋଇକି ଉଠି ମାନେ କମ୍ପଲସରି ଫ୍ରେଣ୍ଡ ମୋତେ ଭୋକ କରିବ, ଭୋକ ପ୍ରବଳ ହେଲାଣି। ଏବେ ମୁଁ ଛାତ ଉପରେ ଅଛି, ଟିକେ ତଳକୁ ଯିବା, ଖାଇଦେବା ଦୁଇଟା, ତାପରେ ଯିବା ଚନ୍ଦ୍ରା ପାଖକୁ ଟିକେ ଯିବା। ଚନ୍ଦ୍ରା ଖଟି ବାହାରି ଥିବ କ୍ଲବ୍ ଆଡ଼େ, ସେ କ୍ଲବ୍ ଆଡ଼େ ସେ ଖଟି ଆମର ସିଆଡ଼େ ହୁଏ, ସେ ସାଇଡ଼୍ ଥିବ। ତ ତା ପାଖକୁ ଟିକେ ଯିବା, ଡିସ୍କସ୍ କରିବା କ'ଣ ହେବ କ'ଣ ନାହିଁ, ଯିବା ନା ଆଜି ଯିବାନି, ବର୍ଷା ହେଉଥିଲା ନା। ତ ପଚାରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫିଲହାଲ ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ବସି ପଡ଼ିଲି। ଘରେ ଅବିକା କେହି ନାହାନ୍ତି, ଘର ପୁରା ଖାଁ ଖାଁ, କାରଣ ଦିଦିରା ସବୁ ତାଙ୍କ ଶାଶୁଘରେ, ଆଉ ବାପା ବି ପଳେଇଛନ୍ତି ବିଲକୁ। ଏକାଟା କୁଳା ଘର ଏକାଟିଆ, ମୁଁ ଏକାଟିଆ ଘରେ ଅଛି, ଆଉ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ଖାଇବାର ସେମିତି କିଛି ନାହିଁ, ତଥାପି ଯାହା ବି ଅଛି ଠିକ୍ ଠାକ୍ ଅଛି। ତ ଦେଖେଇ ଦେଉଛି ମୋର ଖାଇବାର ଅବିକା କ'ଣ ଅଛି। ମୋର ଖାଇବାର ଅଛି ଭାତ ଅଛି, ଆଚାର ଖଟା ଅଛି। ମୋତେ ଫ୍ରେଣ୍ଡସ୍ ଆଚାର ଟିକେ ଗୋଳେଇ ଖାଇବାକୁ ଭଲ ଲାଗେ ଭାତରେ। କାହା କାହାକୁ ମୋ ଭଳିଆ ଆଚାର ଗୋଳେଇ ଖାଇବାକୁ ଭଲ ଲାଗେ, ତ ଟିକେ କମେଣ୍ଟରେ କହିବେ। ଆଉ ଅଛି କାବୁଲି ଚଣା ତରକାରୀ। ହେଲା ପରେ ପଳେଇବା ଆମେ କୁଆଡ଼େ, ଘରେ ତ କେହି ନାହାନ୍ତି, ଏକାଠି କ'ଣ ବସିବା, ଘରେ ବୋରିଂ ଲାଗିବ। ତ ଟିକେ ପଳେଇବା ଖଟିଆଡ଼ୁ, ଟିକେ ବୁଲିବାଲି ଆସିବା। ଆପଣମାନେ କିଏ ଖାଇବେ ଆସନ୍ତୁ, କେହି ଘରେ ନାହାନ୍ତି, ଏକା ମୁଁ ରହୁଛି, ଖାଇ ବୁଲିବି, ଆଉ କିଛି ନାହିଁ। ମୋର କାମ ହିଁ ସବୁ, ଆଉ କିଛି ସେମିତି ନାହିଁ। ଖାଇ ବୁଲିବି, 10ଟା ବେଳେ ବାଜିଲେ କଲେଜ ଯିବି, ଆଉ କିଛି ନାହିଁ। 10ଟା ପଳେଇ ଆସିଲି କଲେଜରେ, ଗୋଟା ବେଳକୁ ପୁଣି ଖାଇଦେଇକି ଶୋଇପଡ଼ିବି, ଆଉ କ'ଣ କାମ ମୋର ସେମିତି କିଛି ନାହିଁ। ହଁ, ଗୋଟେ ହେଲେ ଆଉ ଗୋଟେ କାମ ଅଛି, ଖାଲି ତାଲାଟା, ଘର ତାଲାଟା ଫିଟେଇବି, ଆଉ କିଛି ନାହିଁ। ହଉ, ବେଶ ବେଶୀ ଗପିଦେଲି, ଆପଣ ବୋରିଂ ହେଇଯିବେ। ମୁଁ ଟିକେ ଖାଇଦେଇ ତାପରେ ଦେଖାଯିବ। ଆପଣ ବି ସବୁ ଯାଇ ଖାଇଦିଅନ୍ତୁ।
ଦେଖନ୍ତୁ କୋଉ ରେଟ୍ରେ ଆଇଲାଣି ବର୍ଷା। ଆମର ଆଗରେ ଆଲୋଏରା ଯାଉଛନ୍ତି, ଆମେ ଗଲେ ପୁରା କ୍ଲବ୍ ପାଖରେ ଯାଇକି ମସ୍ତ ତାସଟା ଖେଳିବୁ। ବର୍ଷା ବି ଅଲରେଡ଼ି ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମେ ପହଞ୍ଚିଗଲୁ ଆସି, ପଡ଼ିପାରୁଥିବେ। ଓକେ, ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ବର୍ଷା ଫାଇନାଲି ଭୟଙ୍କର ଆଇଲାଣି, ପୁରା ଭୟଙ୍କର ମାତ୍ରାରେ ଝିପି ଝିପି ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଏଇ ଗଡ଼ିଆ ଦେଖନ୍ତୁ, ଗଡ଼ିଆ ମେ ବି ଜାଣିପାରୁଥିବେ। ଦେଖ, ଭୟଙ୍କର ମାରୁଛି, ବିଜୁଳି ଫିଜୁଳି ମାରୁଛି ଭୟଙ୍କର। ଆମେ ତ ତାସ ଟିକେ ବାଡ଼େଇବୁ, ବର୍ଷା ପାଗରେ ତାସ ଖେଳ। ଦେଖିଲ ସାଉଣ୍ଡ କହିବା ହଉଛି। ଆମେ ଯିବୁ, ଆଜି ଯିବାର ଅଛି ଆମ ସୁଟ୍ରେ।
ଏଇଟା ଆମ ପାଲି ଖେଳ ଟିକେ ଦେଖା।
କଣ ଦେଖେଇ?
ପାଲି ତାସ ଦେଖା।
ଏଟା ଗାମୁଛାଟା ପକା। ଇଏ ଆମର ସେଇ
କେଇ ବିଡ଼ା ତାସ ଅଛି? ଛଅ ବିଡ଼ା।
କେଜାଣି।
ଏତେ
ହଁ। ପାଗଳ ଲୋକ।
ଆଣିକି ହେଇଛି ଦି ମୁଠା ତାସ।
ଏଇ ପୁରୁଷ ଦେଖନ୍ତୁ, ଇଏ ଗौर ସେ ଦେଖନ୍ତୁ ଆଦମୀ କି ଇଏ ସେଇ ଦୁର୍ଦାନ୍ତ ମହିଳା।
ଟାଇମ କେତେ? ଟାଇମ କେତେଟା? ଖଣ୍ଡଗିରି ଯାଏ କାଢୁଛୁ କଣ?
ଭାଇ ଆମର ଆଗରେ ଯାଉଛନ୍ତି, ତମେ ଆଜି ଯିବା ଭଲରେ ଯିବାନି? ବର୍ଷାଟା ହେଇଛି, ନାଚନା ଲାଗିବ, କଣ ଲାଗିବ?
ନିଶ୍ଚୟ।
ବର୍ଷା ହେଇଛି ବୋଲି କ୍ୟାନସଲ୍ ହେଲା ଟ୍ରିପ୍, ନହେଲେ ଥିଲା ଆଜି ଘର ପାଖରୁ 15-20 କିଲୋମିଟର ଦୂର ଫାଷ୍ଟ କ୍ୟାମ୍ପ ପଡ଼ିଥାନ୍ତା। ଆମର ଆଗ ଯେଉଁ ଚ୍ୟାନେଲଟା ଥିଲା।
ମୁତ ମାଇଲା ତମକୁ?
ମୁତ ମାଇଲା।
ବର୍ଷା ହଉଛି।
ଦି ଭାଇ କି
ଏ ନାଇଁ, ଛୁଆରା ହେଲେ ବି ତାଙ୍କର ଇଜ୍ଜତ ନାହିଁ। ଯାଇଥାନ୍ତୁ ଆଜି, ବର୍ଷା ହେଲା, ବର୍ଷାଟା ମାରିଦେଲା ଆମକୁ, ନହେଲେ ଆମେ ଯାଇଥାନ୍ତୁ।
ପଟି ମାରିଦେଲା ବର୍ଷା।
କଣ ମାଇଲା? ବର୍ଷାଟା ମୂଳେଇ କିଭଳି ମାରିଛି ଯେ ଯାଇ ହଉନି। ହଠାତ୍ ମାନେ ଥିଲା ଦିନ ସାରା ନାହିଁ, ହଠାତ୍ 3ଟା 4ଟା ବେଳେ ଉଠେଇଲା, ଠିକ୍ 5ଟା ବେଳକୁ କାଟିଦେଲା। ହଁ, ବାଧିଲା ଆଉ। ହଁ, ଦେଖିବା, ଯଦି ଯାଉ ଆପଣ ବ୍ଲଗ୍ ଦେଖିବେ, ନହେଲେ ଏଇ ବ୍ଲଗ୍ ଦେଖିକି ଏନ୍ଜୟ କରିଦିଅନ୍ତୁ। ଆଉ ତ ସାଙ୍ଗମାନେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିବେ, ଦେଖିବେ, ଦେଖିବେ କି? ଦେଖ, ଏଇ କ୍ଷେତ ଦେଖିବେ। ଯେଉଁମାନେ ସହରରେ ରହୁଛ କି ଯେଉଁମାନେ ଘରୁ ବାହାରିକି ଯାଇ ବାହାରେ କାମ କରୁଛ, ତ ସେମାନେ ଏଇଟାକୁ ବେଶ ଭଲସେ ଜାଣିପାରୁଥିବେ। କାହିଁକିନା ଯେତେବେଳେ ବର୍ଷା ଦିନ ହୁଏ, ଯେଉଁ ଚାଷ ଜମିଟା କେମିତି ଦେଖାଯାଏ, ଯେଉଁମାନେ ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ଏଇଟା ସେଇମାନେ ହିଁ କହିପାରିବେ କେମିତି ଦେଖାଯାଏ। ସୁକୁନ, ସୁକୁନ, ସୁକୁନ। ଯେଉଁମାନେ ଗାଁରେ ରହୁଥିବେ, ସେଇମାନେ ହିଁ ଜାଣିଥିବେ ମଜା କ'ଣଟା। ବର୍ଷା ଯେମିତି ଝିପି ଝିପି ପଡ଼ିବ, ବିଲକୁ ଯାଇ ମାଛ ଧରିବାର ମଜା କିଛି ଅଲଗା। କହିଲି ବା, ଯେଉଁମାନେ ଗାଁରେ ରହୁଛନ୍ତି, ଏ ଚିଜ୍ କି ମାନେ ପ୍ରତ୍ୟେକ ମୋମେଣ୍ଟରେ ମିସ୍ କରୁଥିବେ। ଏଇଗୁଡ଼ା ହେଉଛି ଆମ ବାରି। ଏମିତି କିଛି ବର୍ଷା ଦିନ ପାଇଁ ହେଇଛି। ଏଇଗୁଡ଼ା ଆମର ହଳଦୀ ଲାଗିଛି। ପାଗ ହାଲକା କ୍ଲିଅର ହେଲାଣି। ହଁ, କ୍ଲିଅର ତ ହେଲାଣି, ହାଲକା କ୍ଲିଅର ହେଲାଣି। ବର୍ଷା ଆଉ ସେମିତି ଉଠେଇନି। ବର୍ଷା କାଟି ହେଇଗଲା, ସେଇଟା ଟିକେ ବାଧିଲା, କାରଣ ଯାଇଥାନ୍ତି ସୁଟ୍ରେ, ଟିକେ ଟିକେ ଅସୁବିଧା ହେଇଗଲା। ଦେଖିବା, କାଲି ଯିବା। ଆଉ କାଲି ସଣ୍ଡେ, ସଟରଡେ, କାଲି ଯିବା। ଆଉ ବର୍ଷା ଟିକେ ହେଇଗଲା, ଅସୁବିଧା ହେଇଯାଉଛି। ଆଉ ବର୍ଷା ହେଲେ କ'ଣ କଲେ ପ୍ରୋବ୍ଲେମ୍ ଆମ ପାଇଁ, ଆମେ ଯେଉଁ ଲୋକେସନ୍ ଯିବୁ, ସେଇଟା ହେଉଛି ଗୋଟେ ଜଙ୍ଗଲ ଟାଇପ୍ର, ହେଲା କି, ମଶାଣି ଟାଇପ୍ର। ଆଉ ମଶାଣି ଟାଇପ୍ର ନୁହଁ, ମଶାଣି ଟାଇପ୍, ମଶାଣିଟା ସେଇଟା କାଦୁଅ, ଚାଲି ହେବ, ଗଳି ପଡ଼ି ଗୋଟାଟା ଫ୍ଲାଟ୍ ହେଇକି ପଡ଼ିବ। ବ୍ଲଗ୍ କରିବୁ ନା ନିଜେ ଖଣ୍ଡିଆ ଫଣ୍ଡିଆ ହେଇକି ଆସିବୁ? ସେଥିପାଇଁ ଟିକେ ଯାଇ ହେଲାନି। ଆଉ ସଣ୍ଡେ, ମେ ବି ସଣ୍ଡେ, ଯଦି କାଲି ବର୍ଷା ନହେଲା, କମ୍ପଲସରି କାଲି ଆମେ ଯାଇ ବ୍ଲଗ୍ ସୁଟ୍ କରିଦେବୁ। ହଉ, ସନ୍ଧ୍ୟା ତ ଫିଲହାଲ ଅବିକା ସନ୍ଧ୍ୟା ହେଇଗଲାଣି। ଯଦି ଖରା ହେଇଥାନ୍ତା ତ ମୁଁ ତୁମକୁ ସନସେଟ୍ ଆଙ୍କିଥାନ୍ତି। ସନସେଟ୍ଟା ଏଇଠୁ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି, ଫିର୍ ବି ହାଲକା ସନସେଟ୍ ନା ଇଏ ନୁହଁ, ଆକାଶଟା ଭଲ ଦେଖାଯାଉଛି। ଏଇ ଯେଉଁ ନୁହଁ, ଏଇ ଯେଉଁ ଦେଖାଯାଉଛି ମାଛ ସିଧା, ତ ସେଇଠୁ ସୂର୍ଯ୍ୟ ମହାପ୍ରଭୁ ଉପରକୁ ହାଲକା ଉଠନ୍ତି, ଧରି ସେଇଠୁ ଡାଉନ୍ ହେଇଯାଆନ୍ତି ଯେତେବେଳେ ସନସେଟ୍ ହୁଏ, ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହୁଅନ୍ତି ସେଇଠୁ, ସେଇ ପଏଣ୍ଟରୁ ଯେତେବେଳେ ତଳକୁ ଡାଉନ୍ ହେଇଯିବେ, ସେ ମୋମେଣ୍ଟ ଫ୍ରେଣ୍ଡ ଦେଖିବେ, ବାহ! ଏଇ ଯେଉଁ ଗ୍ରୀନ୍ ଧାନ କ୍ଷେତ, ତା ସହିତ ସେ ଗଛ ଭିତରେ ଡାଉନ୍ ହେଇଥିବେ, ସେ ଟାଇମ୍ରେ ସେ ମୋମେଣ୍ଟଟା ଫ୍ରେଣ୍ଡସ୍, ତମେ ଲାଇଫ୍ରେ ସବୁଆଡ଼େ ମଣିଷ ଦେଖିଥିବ, ଆମ ପାଖରେ ଗୋଟେ ଲୋକ ଅଛି, ସେଭଳିଆ ମଣିଷ ଦେଖିନଥିବ। ଇଏ ଗୋଟେ ଲୋକ, ଆକୁ ଆମେ କୁହାହେଲା ଆଜି ଗୋଷ୍ଠ ଯିବା ପାଇଁ, ହେଲା କି? କ'ଣ ବାଳ, ହାଲକା ବର୍ଷା ହେଲା, ଇଏ କାଦୁଅ ଦେଖ, ପୁରା ଫାଟିକି ମାଟି ମେଲା।
ରାସ୍ତା ଦେଖା।
ହାଁ, ହଉ ଠିକ ଅଛି, ତମର କଥା ରାସ୍ତା ବି ଦେଖୁଛି, ଦେଖ।
ସେ ଶୁଖିଲା ରାସ୍ତା ଦେଖୁଛୁ।
ଆଉ ଗଲା ଦେ, ଦେଖ ଇଏ ଆଉ ଥମ୍ପା ହେଇଯାଉଛି ବଡ଼ ହେଇଥିଲେ ବସି ଦେଖେଇବି। ଇଏ ଲୋକ ମତେ କହିଲେ, ଇଏ ଲୋକଟା ମତେ କହିଲା, ଦେଖ, ଏଇ ଇଠେଇ କାଦୁଅ ଯାଇ ଥୋଡ଼ା ଲୋକେସନ ହେଇ ତ କାଦୁଅ। ମାନେ ଇଏ ଲୋକ ଆମକୁ କହିଲା ଆଜି ବର୍ଷା ହଉଛି, ଆମେ ଯିବାନି ଭ୍ଲଗ, କାଦୁଅ ହେଇଥିବ, ନେସିନା ମାଡ଼ିବ, ହେଲା କି? ଶୁଣ, ମୁଁ ନିଜେ ମୋ ଭଏସ୍ କହୁନି, ସେ ନିଜେ ଦେଖ କ'ଣ କହୁଛି। କହ ଭାଇ, କ'ଣ ହେଇଛି ଆଜି? ଗୋଷ୍ଟ କାହିଁ ବନ୍ଦ ହେଲା? ଖାଲି ବର୍ଷା ହେଇଛି, ଆଉ କ'ଣ ହେଇଛି? ବର୍ଷା ହେଇଛି, ଆଉ କ'ଣ ହେଇଛି? ମତେ କହିଲା ବର୍ଷା ହେଇଛି, କାଦୁଅ ହେଇଛି, ନେସିନା ମାଡ଼ିବ। କ'ଣ ମାନେ ଗୋଷ୍ଟ ବ୍ଲଗ ଯିବ ନା ତମେ ବାହା ହେବାକୁ ଯିବ? କ'ଣ ଗୋଷ୍ଟ ବ୍ଲଗ ଯାଇଥାନ୍ତ ନା ବାହା ହେବାକୁ ଯାଇଥାନ୍ତ? ଗୋଷ୍ଟ ବ୍ଲଗ ଯିବ ନା ବାହା ହେବାକୁ ଯାଇଥାନ୍ତ? ମୁଡ୍ ହଉନି, ବର୍ଷା ହେଇଛି, କାଦୁଅ ହେଇଛି।
କହୁନ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ କିଛି ଏମିତି ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁ, ଦେଖା ଗୋଟେ ନୂଆ ଶାନଦାର ବ୍ଲଗ୍ରେ।